ନମସ୍କାର, ପ୍ରତିକାର ପରିସରକୁ ସମସ୍ତଙ୍କୁ ସ୍ୱାଗତ। ବେଳେବେଳେ ଆମ ମନରେ ଗୋଟେ କଥା ଆସେ ଯେ ମୁଁ ସାମ୍ନାବାଲା ଲୋକ ସାହାଯ୍ୟ କଲି ସିନା, ମୁଁ ତାକୁ ସାହାଯ୍ୟ କଲି, ସେ କିନ୍ତୁ ଓଲଟି ମୋତେ ହଇରାଣରେ ପକାଇଲା। ଇଏ ଅନୁଭବ ଅଳ୍ପେ ବହୁତ ସମସ୍ତଙ୍କର ଥିବ, କିନ୍ତୁ ସବୁ ମଣିଷ ସମାନ ନୁହନ୍ତି। ଜଣେ ବିପଦରେ ପଡ଼ିଲା, ସାହାଯ୍ୟ କରିବା ହେଉଛି ଆମ କାମ। ଆମେ ଯାହାକୁ ସାହାଯ୍ୟ କରିଛେ, ସେ ତା'ର ରିଟର୍ଣ୍ଣରେ ଆମକୁ ସାହାଯ୍ୟ କରିବ ବୋଲି କିଛି ମାନେ ନାହିଁ। କାରଣ ଦୁନିଆରେ ଅନେକ ମୁଖାପିନ୍ଧା ମଣିଷ ଅଛନ୍ତି, ଯିଏ ସବୁ ସାହାଯ୍ୟ ନେଇସାରିଲା ପରେ ଆମଠୁ ଦୂରେଇ ଯିବେ। କଥାଟିଏ ଶୁଣିବା। ମରିଥିବା ଗୋଟିଏ ହରିଣର ମାଂସ ଖାଉଥିଲା ଗଧିଆଟିଏ। ସିଂହ ଖାଇସାରିକି ଗଲା ପରେ ମୃତ ହରିଣର ଗଧିଆ ମାଂସ ଖାଉଥିଲା। ଖାଉ ଖାଉ ତା ଦାନ୍ତ ସନ୍ଧିରେ ଗୋଟିଏ କଣ୍ଟା ଲାଗିଗଲା। ଖଣ୍ଡେ କଣ୍ଟା ଯେମିତି ଲାଗିଯାଇଛି, ଗଧିଆ ମନେ ମନେ ବିଚାର କଲା, ସବୁଆଡ଼େ ବୁଲିଲା, କେହି ତା କଣ୍ଟା ବାହାର କରିପାରିଲେନି। ଶେଷରେ ମନେ ମନେ ଚିନ୍ତା କରି ଯାଇ ବଗ ପାଖରେ ପହଞ୍ଚିଲା। କାକୁତି ମିନତି ହେଲା, କହିଲା, ମୋ ପାଟିରୁ କଣ୍ଟାଟା କାଢ଼ି ଦିଅନ୍ତୁନି। ବଗ କହିଲା, ତୋତେ ବିଶ୍ୱାସ ନାହିଁ, ମୁଁ ତୋ ପାଟିରେ ମୁଣ୍ଡ ପୁରେଇ କଣ୍ଟା କାଢ଼ିଥିବି, ତୁ ଯଦି ମୋତେ ଖାଇଗଲୁ? ନା, ସତରେ କହୁଛି, ତୋତେ ମୁଁ ମାରିବିନି, ତୁ ଖାଲି କଣ୍ଟାଟା କାଢ଼ିଦେ, ତୁ ଯାହା ଚାହିଁବୁ ମୁଁ ତୋତେ ଦେବି, ଯେତେ ଧନରତ୍ନ ଯାହା ଚାହିଁବୁ ମୁଁ ତୋତେ ଦେବାକୁ ରାଜି ଅଛି, କେବଳ ମୋ ପାଟିରୁ ତୁ କଣ୍ଟାଟି ବାହାର କରିଦେ। ବହୁତ କାକୁତି ମିନତି ହେଲା ପରେ ବଗଟି ତା ଛଦ୍ମବେଶ ବୁଝିପାରିଲାନି ଏବଂ କଣ୍ଟାଟି କାଢ଼ିବା ପାଇଁ ରାଜି ହେଇଗଲା। ଏବଂ ଗଧିଆ ଆଁ ମେଲିକି ବସିଲା। ବଗ କ'ଣ କଲା, ତାର ଲମ୍ବା ଥଣ୍ଟକୁ ତା ପାଟିରେ ଭରିଲା ଏବଂ କଣ୍ଟାଟି ବାହାର କରିବା ପାଇଁ ଚାହିଁଲା। କଣ୍ଟାଟି ଯେତେବେଳେ ବାହାର କରି ସାରିଲା, ଗଧିଆ ଛୁ ମାରିବାକୁ ବସିଲା ବେଳକୁ ବଗ କହିଲା, ଗଧିଆ ଭାଇ, ତମେ ପରା କହିଥିଲ କ'ଣ ପୁରସ୍କାର ଦେବ, ତ ପଳଉଛ? ଗଧିଆ ହସିକି କହିଲା, ତୁ ମୋ ପାଟିରେ ଯେଉଁ ମୁଣ୍ଡ ପୁରେଇଲୁ, ଅତି ଯତ୍ନର ସହିତ ମୁଣ୍ଡଟି ବାହାର କରିଦେଲୁ, କାରଣ ସେ ମୁଣ୍ଡଟା ମୋ ପେଟକୁ ଯିବା କଥା, ସେଇଟା ହେଉଛି ତୋ ପୁରସ୍କାର, ତାଠୁ ଆଉ ବଡ଼ ବଡ଼ ପୁରସ୍କାର କ'ଣ ହେଇପାରେ? ବଗ ଚାରିଆଡ଼କୁ ଅନେଇଲା, କାନ ମୁଣ୍ଡା ହସିକି ରହିଲା। କହିବାର ଅର୍ଥ ହେଲା, ଆପଣ ସବୁଠି ସାହାଯ୍ୟ କରିବେ ଏବଂ ସାହାଯ୍ୟର ପ୍ରତି ସାହାଯ୍ୟ ଆପଣ ପାଇବେ, ଏହାର କିଛି ଅର୍ଥ ନାହିଁ କିମ୍ବା ମାନେ ନାହିଁ। ଆପଣ ସାହାଯ୍ୟ କରି ଚାଲନ୍ତୁ, ସାମ୍ନାବାଲା ମଣିଷ ଯେ ଆପଣଙ୍କୁ ସାହାଯ୍ୟ କରିବ ଏହା ମୋଟେ ବି ସମ୍ଭବ ନୁହେଁ। ସର୍ବକାଳୀନ ସତ୍ୟ ଏହା। ଅନେକ ମଣିଷ ଏମିତି ଗଧିଆ ଭଳି ଅଛନ୍ତି, ଯିଏ ଆପଣଙ୍କଠୁ ଫାଇଦା ହାସଲ କରିସାରିଲା ପରେ ଗୁଡ଼୍ ବାଏ, ଟାଟା, ସଲାମ କରି ତାଙ୍କ ବାଟରେ ପଳେଇବେ, ଆଉ ଆପଣଙ୍କ ପାଖକୁ ଫେରିବେନି। ସେଇଥିପାଇଁ ଆପଣ କର୍ମ କରି ଚାଲନ୍ତୁ। Service to mankind is service to God, ଯେଉଁଟାକୁ ମହାତ୍ମା ଗାନ୍ଧୀ କହିଥିଲେ, ମାନବର ସେବା ହିଁ ମାଧବର ସେବା। ମାଧବଙ୍କ ସେବା ଜ୍ଞାନ କରି ମାନବର ସେବା କରିଚାଲନ୍ତୁ, ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ, କିନ୍ତୁ ତା'ର ପ୍ରତି ସାହାଯ୍ୟ ଆପଣ ପାଇବା ଆଶା ମୋଟେ ବି ରଖନ୍ତୁନି, କାରଣ ଆପଣ ପାଇବେନି। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ଶ୍ରାବଣ ମାସ କୃଷ୍ଣପକ୍ଷ 2/8/2021, 3/8/2021, ମଙ୍ଗଳବାର। ଆଜି ଚନ୍ଦ୍ରମା ବୃଷ ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ଦଶମୀ, ଦିବା 1:16 ପରେ ଏକାଦଶୀ ହେବେ। ନକ୍ଷତ୍ର ରୋହିଣୀ, ରାତି 1:43 ପରେ ମୃଗଶିରା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 3ଟା 5ରୁ ସରିବେ 4ଟା 42 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ଅମୃତବେଳା ଦିବା 8ଟା 1ରୁ 10ଟା 35, ଦିବା 1:09ରୁ 2ଟା 52, ଦିବା 3ଟା 44ରୁ 5ଟା 27, ସନ୍ଧ୍ୟା 6ଟା 18ରୁ 7ଟା 3, ରାତି 9ଟା 16ରୁ 11ଟା 30, ରାତି 1:44ରୁ 3ଟା 13। ଆଜି ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ଦିନ 8ଟା 39ରୁ 10ଟା 35, ଦିବା 1:09ରୁ 1:29, ଦିବା 4ଟା 42ରୁ 5ଟା 27, ସନ୍ଧ୍ୟା 6ଟା 18ରୁ 7ଟା 3, ରାତି 9ଟା 16ରୁ 11ଟା 30, ରାତି 1:44ରୁ 3ଟା 13। ଆଜି ବିଛା ରାଶିର ଘାତଚନ୍ଦ୍ର ଅହୋରାତ୍ର, ମକର ରାଶିର ଘାତବାର। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବିଛା, ନକ୍ଷତ୍ର ରହିବ ରୋହିଣୀ। ରାତି 1:43 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ରହିବ ମୃଗଶିରା। ଏ ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଏବେ ଗ୍ରହମାନଙ୍କର ଅବସ୍ଥିତିର କଥା। ବୃଷ ରାଶିରେ ରହିବେ ରାହୁଚନ୍ଦ୍ର, କର୍କଟ ରାଶିରେ ରବି ଆଉ ବୁଧ, ସିଂହ ରାଶିରେ ଶୁକ୍ର ମଙ୍ଗଳ, ବିଛା ରାଶିରେ କେତୁ, ମକର ରାଶିରେ ଶନି, କୁମ୍ଭ ରାଶିରେ ବୃହସ୍ପତି ରହିବେ। ଏବଂ ଏମିତି ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଆଜିର ଦିନଚର୍ଯ୍ୟାରେ ଆପଣଙ୍କୁ ଆଉ ଏକ କଥା ମଧ୍ୟ କହିବାକୁ ଚାହିଁବି ଯେ ଆଜି କୌଣସି ବି ଶୁଭ କାର୍ଯ୍ୟ ଆପଣ ଯଦି କରିବାର ପ୍ଲାନିଂ କରୁଛନ୍ତି, ନ କରିବା ଉଚିତ, କାରଣ ଆଜି କୌଣସି ପ୍ରକାର ଶୁଭ ଯୋଗ ଆଜିର ଦିନରେ ଦେଖାଯାଉନି। ଯେକୌଣସି ଶୁଭ କାର୍ଯ୍ୟ, କିଛି ନୂଆ କାମ ଆରମ୍ଭ କରିବା କଥା ହେଉ, କିଛି ବି ଶୁଭ କାର୍ଯ୍ୟ ଯେଉଁଟା ଆମେ କରିବାକୁ ଚାହୁଁଛେ, ଆଜିର ଦିନରେ ନ କରିବା ଅତି ଉତ୍ତମ ରହିବ। ବିଶେଷ ଭାବରେ ଯେଉଁମାନଙ୍କର ଘାତଚନ୍ଦ୍ର ଏବଂ ଯେଉଁମାନଙ୍କ ଘାତବାର ଏବଂ ଯେଉଁମାନେ ଘାତ ତିଥି, ବୃଷ, କନ୍ୟା ଓ ମୀନ ରାଶିର ଘାତ ତିଥି ଦିନ 1:16 ପରେ ମେଷ ଓ ବିଛା ରାଶିର ମଧ୍ୟ ଘାତ ତିଥି ଭୋଗୁଛନ୍ତି। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ? ମେଷ ରାଶି, କାର୍ଡ଼ ଆସୁଛନ୍ତି ଦ ମେଜିସିଆନ୍, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ପେଣ୍ଟାକଲି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଫଳ ଆଣିବ। କର୍ମଜୀବନ ସୁନିୟନ୍ତ୍ରିତ ରହିବ, ଆର୍ଥିକ ଦିଗ ମଜବୁତ ରହିବ। ଆପଣ ନିଜ ପରିବାରର ପ୍ରିୟ ପରିଜନ ମଣିଷମାନଙ୍କ ସହିତ ଅନ୍ତରଙ୍ଗତା, ଆତ୍ମୀୟତା, ସହୃଦୟତା ନିଶ୍ଚିତ ଭାବରେ ବୃଦ୍ଧି ପାଇବାର ଦେଖିବେ। ଶତ୍ରୁମାନଙ୍କର ଅନ୍ତ ଘଟିବ, ମିତ୍ରମାନଙ୍କର ଆଗମନ ହେବ, କାହା ସହିତ ସମ୍ପର୍କ ମଜବୁତ ହେବ। ବୈବାହିକ ଜୀବନ ସମ୍ପର୍କିତ କିଛି ବଢ଼ିଆ ଖବର ଆପଣ ପାଇବେ। କର୍ମଜୀବନ ଆପଣଙ୍କର ବେଶ ଆନନ୍ଦଦାୟକ ରହିବ। ଆର୍ଥିକ ଦିଗଟି ମଜବୁତ ରହିବ, ସ୍ୱାସ୍ଥ୍ୟ ଭଲ ରହିବ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଦ ହ୍ୟାଙ୍ଗମ୍ୟାନ୍, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାଣ୍ଡ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ପ୍ରତିଟି କାମକୁ ସାରି ସାରିବା ପରେ ମଧ୍ୟ ଆପଣଙ୍କ ଦିନଚର୍ଯ୍ୟା ଆଜି ନିଜର ମଣିଷ, ଆପଣାର ମଣିଷମାନଙ୍କ ଗହଣରେ ବିତେଇବା ପାଇଁ କେଉଁଠି ନା କେଉଁଠି ଇଚ୍ଛା ହେବ। ଆଜିର ଦିନରେ ଆପଣଙ୍କର ଅନ୍ତରଙ୍ଗତା ବୃଦ୍ଧି ପାଇବ ଆପଣାର ମଣିଷମାନଙ୍କ ସହିତ। ଅଧୁରା କାମକୁ ଶେଷ କରିବେ। ବୁଲାବୁଲିରେ ସମୟ ବିତିବ। ଅନେକ ମଣିଷ ଆପଣଙ୍କୁ ସାହାଯ୍ୟ ଓ ସହଯୋଗ କରିବାର ହାତ ବଢ଼େଇବେ। ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଆରମ୍ଭ ହେବ। ସମ୍ପର୍କଟିଏ କେଉଁଠି ନା କେଉଁଠି ମଜବୁତ ହେଇଯିବ। ମାନସିକ ଶାନ୍ତି ମିଳିବ, ଆର୍ଥିକ ଅଭାବବୋଧ ଦୂର ହେବ। ଶ୍ରୀସୂକ୍ତର ପାଠ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଦ ଟାୱାର, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଥ୍ରୀ ଅଫ୍ କପ୍ସ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ସାମାନ୍ୟ ପରିବର୍ତ୍ତନ ଦେଖାଦେବ ଜୀବନଚର୍ଯ୍ୟାରେ। ଅଯଥାରେ ଖର୍ଚ୍ଚ ବା ଅପବ୍ୟୟର ସମ୍ଭାବନା ଦେଖାଯାଉଛନ୍ତି। କର୍ମଜୀବନ ଆପଣଙ୍କର ନିୟନ୍ତ୍ରଣ ବାହାରକୁ ଯାଇପାରେ। ଅନ୍ୟମାନେ ଆପଣଙ୍କ ପ୍ରତି ଈର୍ଷାପରାୟଣ ହୋଇପାରନ୍ତି। ଆର୍ଥିକ ଦିଗଟି କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଅସଂଯତ ବା ସୁସଂଯତ ନ ରହିପାରେ। ଆପଣଙ୍କ କର୍ମ ଅନୁସାରେ ଆପଣଙ୍କୁ ଫାଇଦା ନ ମିଳିପାରେ। ଆର୍ଥିକ ଦିଗ ମଜବୁତ ହେବା ବେଳେ ଅର୍ଥ ଅଯଥାରେ ବ୍ୟୟ ହେବ। ଶାରୀରିକ ଯତ୍ନବାନ ହେବେ ବା ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଦ ଡେଭିଲ୍ ଏବଂ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟୁ ଅଫ୍ ସୋର୍ଡ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ, ପ୍ରତିଟି ଦିଗରୁ ଆପଣଙ୍କ ଆର୍ଥିକ ଅଭିବୃଦ୍ଧି ଦେଖାଦେବ। କର୍ମ ଜୀବନ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ବଢ଼ିଆ ଆକର୍ଷଣ ରହିବ। ଅନ୍ୟମାନେ ସାହାଯ୍ୟ ସହଯୋଗ କରିବେ। ଆର୍ଥିକ ଦୃଷ୍ଟିରୁ ଆପଣ ନିଶ୍ଚିତ ଭାବରେ ବଳବାନ ହେବେ। ଅଧୁରା କାମକୁ ଶେଷ କରିବେ। ଭାଗ୍ୟରେ ପରିବର୍ତ୍ତନ ଘଟିବ। ଆପଣ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ବୁଲାବୁଲିରେ ସମୟ ବିତିପାରେ। କିଛି ଘରକରଣା ଜିନିଷ କିଣିପାରନ୍ତି। କେହି ଆପଣଙ୍କୁ କିଛି ଉପହାର, ଉପଢୌକନ ପ୍ରଦାନ କରିବେ। ମିତ୍ରତା କାହା ସହିତ ବୃଦ୍ଧି ପାଇବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଡେଥ୍ ଏବଂ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ପେଜ୍ ଅଫ୍ ପେଣ୍ଟାକଲିସ୍। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ମାନସିକ ଶାନ୍ତି ପାଇବେ। ଆର୍ଥିକ ଦିଗ ବିକାଶ ହେବ। ଆଜିର ଦିନରେ କେହି ଆପଣଙ୍କୁ କିଛି ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ଗୋଟିଏ ପଟେ ଆର୍ଥିକ ଅନାଟନ ଦୂର ହେବ, ଅନ୍ୟପଟେ ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି ଘଟିବ। ମାନସିକ ଶାନ୍ତି ଆପଣ ଭୋଗିବେ। କର୍ମଜୀବନ ସୁନିୟନ୍ତ୍ରିତ ରହିବ। ଆପଣାର ମଣିଷମାନଙ୍କ ସହିତ ବେଶ ଭଲରେ ଆଜି ଦିନଟିକୁ କାଟିବେ। ଭୂମି ଭବନ ପ୍ରାପ୍ତି ଏବଂ ନିର୍ମାଣର ଯୋଗ ରହିଛନ୍ତି, ପ୍ରାପ୍ତିର ଯୋଗ ରହିଛନ୍ତି। ବନ୍ଧୁଙ୍କର ସ୍ୱଗୃହକୁ ଆଗମନର ସମ୍ଭାବନା ରହିଛନ୍ତି। ଭାଇ ଭାଇ ଭିତରେ ପ୍ରେମ, ସ୍ନେହ, ଶ୍ରଦ୍ଧା ବଢ଼ିବ। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍ ଏବଂ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଷ୍ଟ୍ରେନ୍ଥ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜିର ଦିନଚର୍ଯ୍ୟା ଗୋଟିଏ କର୍ମ ଜଞ୍ଜାଳମୟ ରହିବ। କର୍ମ ଜୀବନର ଏକ ସୁନ୍ଦର ଅନୁଭବ ଏବଂ ଅନୁମେୟର କଥା ଆଜି ଦିନରେ କୁହାଯାଇପାରେ। ଆଜି ଆପଣ ବୁଲାବୁଲିରେ ସମୟ ନ ବିତେଇ ପ୍ରତିଟି କର୍ମର ବା କର୍ମର ଆପଣଙ୍କ ଜୀବନଚର୍ଯ୍ୟାର ପ୍ରତିଟି ସମୟ ଆପଣଙ୍କର କର୍ମମୟ ରହିବ, ଆନନ୍ଦମୟ ରହିବ। ଆର୍ଥିକ ଦିଗଟି କେଉଁଠି ନା କେଉଁଠି ମଜବୁତ ହେଇଯିବ। ସମ୍ପର୍କମାନେ ଦୃଢ଼ ହେବେ। ଆପଣଙ୍କୁ ଭଲ ପାଉଥିବା ମଣିଷମାନେ ଏକତ୍ରୀକରଣ ହେବେ। ଆଜିର ଦିନରେ ଆପଣଙ୍କର ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ମିଳିବ। କର୍ମ ଜୀବନରେ ଉନ୍ନତି ଦେଖାଦେବ। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଦ ହିରୋପାଣ୍ଟ ଏବଂ କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ସୋର୍ଡ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ପ୍ରତିଟି କାର୍ଯ୍ୟରେ ଆପଣ ସକ୍ସେସ୍ ସିନା ହେବେ, ସମସ୍ତେ ସିନା ଆପଣଙ୍କୁ ଶ୍ରଦ୍ଧା, ସ୍ନେହ, ଆଦର କରିବେ, କିନ୍ତୁ କେହି ଆପଣାର ମଣିଷ ଆପଣଙ୍କୁ ଅପଶବ୍ଦ ପ୍ରୟୋଗ କରିପାରନ୍ତି, ଆପଣଙ୍କ ପ୍ରତି ଈର୍ଷାପରାୟଣ ହୋଇପାରନ୍ତି, ଆପଣଙ୍କକୁ ପଛରୁ ଝିକିଲା ଭଳି, ଆପଣଙ୍କୁ ପଛରୁ ଟାଣିଲା ଭଳି ଲାଗିପାରନ୍ତି। ଆଜିର ଦିନ ଅଯଥାରେ ବୁଲାବୁଲିରେ ସମୟ ବିତିପାରେ। ଅଯଥାରେ ଆପଣଙ୍କୁ କେହି କିଛି ଆଲିଗେସନ୍ ଆଣିପାରେ। ଆପଣ ଠିକ୍ କାମ କରୁଥିଲା ବେଳେ ତା'ର ଭୁଲ ଅର୍ଥ କେହି ନେଇପାରନ୍ତି। ଆଜିର ଦିନଟିକୁ ଟିକେ ସତର୍କତାର ସହିତ ଆପଣ କାଟିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ମେଜିସିଆନ୍, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ନାଇନ୍ ଅଫ୍ କପ୍ସ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ଦିଗକୁ ମଜବୁତ କରୁଥିଲା ବେଳେ କର୍ମ ଜୀବନକୁ ଆପଣଙ୍କର ସୁନିୟନ୍ତ୍ରିତ କରିବାର ଆବଶ୍ୟକତା ରହିଛନ୍ତି।
ମାନସିକ ଶାନ୍ତି ଆପଣ ପାଇବେ, ମାନସିକ ଅବସାଦରୁ ମୁକ୍ତି ମିଳିବ, ଆର୍ଥିକ ଦିଗ ମଜବୁତ ହେବ ଏବଂ ଆଜିର ଦିନରେ ଆପଣଙ୍କୁ କର୍ମ ଜୀବନର ଏକ ସୁନିୟନ୍ତ୍ରିତ ପ୍ରତିଭିତ ହେବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ନୂଆ ଦିଗକୁ ମଜବୁତ କରିବ। ଯାନବାହନ ସୁଖ ରହିଛନ୍ତି, ଆର୍ଥିକ ଦିଗ ମଜବୁତ ହେବ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଆପଣାର ମଣିଷମାନଙ୍କ ଗହଣରେ ବେଶ ବଢ଼ିଆ ଭାବରେ ସମୟ କଟେଇବେ। ଦୂରସ୍ଥାନକୁ ଯାତ୍ରା କରିବାର ଇଚ୍ଛା ପୂରଣ ହେବ। ହନୁମାନ ଚାଳିଶାର ପାଠ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ହାଇ ପ୍ରିଏଷ୍ଟ ଏବଂ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକଲ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆପଣାର ମଣିଷମାନଙ୍କ ସହିତ ଆପଣା ପଣିଆ ବଢ଼ିବ। ବିଜନେସ୍ ବା ଆପଣଙ୍କର ବେପାର ବାଣିଜ୍ୟରେ ଲାଭର ଆଶା ଅଧିକ ହେବ। କର୍ମ ଜୀବନ ଭଲ ରହିବ। ଆଜି ଦିନଟି ଆପଣଙ୍କ ପାଇଁ ବେଶ ମର୍ଯ୍ୟାଦାଜନକ ରହିବ। ମାନସିକ ଶାନ୍ତି ପାଇବେ, ଆର୍ଥିକ ଭାବବୋଧ ଦୂର ହେବ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ଜୀବନର ଏକ ଉପହାର ସ୍ୱରୂପ ଆପଣ ପାଇବେ। କିଛି ସମୟ ଆପଣ ନିଜ ପାଇଁ ଅତିବାହିତ କରିବେ। ଯେଉଁମାନେ କ୍ରିଏଟିଭିଟି ଲାଇନ୍ ସହିତ ଅଛନ୍ତି, ସେମାନଙ୍କ ଦିନଟି ଭଲରେ କଟିବ। ଅର୍ଥପ୍ରାପ୍ତି ଘଟିବ, ସ୍ୱାସ୍ଥ୍ୟ ଭଲ ରହିବ, ପାରିବାରିକ ଜୀବନ ବଢ଼ିଆ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ଜଷ୍ଟିସ୍, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ କପ୍। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନଙ୍କ ପ୍ରିୟ ସତ କଥା କହି ଆପଣ ହଇରାଣରେ ପଡ଼ିପାରନ୍ତି। ଆପଣ ସାମ୍ନାବାଲା ମଣିଷକୁ ସୁହାଇଲା ଭଳି ହିଁ କଥା କୁହନ୍ତୁ। ଅଯଥାରେ କୌଣସି କଣ୍ଟ୍ରୋଭର୍ସିରେ ମନୋନିବେଶ କରନ୍ତୁ ନାହିଁ। କର୍ମଜୀବନ ଭଲ ଥିଲେ ମଧ୍ୟ ପାରିବାରିକ ଜୀବନରେ ଅଯଥାରେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଆସିପାରେ। ଆପଣଙ୍କୁ ଏମିତି ଲାଗିବ ଯେମିତି ଅନ୍ୟମାନେ ଆପଣଙ୍କର କେୟାର ହିଁ କରୁନାହାନ୍ତି, ଆପଣଙ୍କୁ ଖାତିର ହିଁ କରୁନାହାନ୍ତି। ଆଜି କିଛି ନୂଆ କାମ ହାତକୁ ନେବେ, ସେ କାମ ଗୁଡ଼ାକ ଆପଣଙ୍କର ସକ୍ସେସ୍ ବି ହେବ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ନା କିଛି ନୂଆ ଖବର, ନୂଆ ତଥ୍ୟ ସାମ୍ନାକୁ ଆସିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏଇ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କପ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କୁମ୍ଭ ରାଶିର ବ୍ୟକ୍ତିମାନେ ଗୋଟିଏ ସୁନିୟନ୍ତ୍ରିତ କର୍ମଜୀବନର ପ୍ରାରମ୍ଭ ଆପଣଙ୍କ ଜୀବନଚର୍ଯ୍ୟାରେ ମିଶିଯିବ। ଆର୍ଥିକ ଦିଗ କେଉଁଠି ନା କେଉଁଠି ମଜବୁତ ହେବ, ମାନସିକ ଶାନ୍ତି ମିଳିବ, ମାନସିକ ଅବସାଦରୁ ମୁକ୍ତି ପାଇବେ, ଆର୍ଥିକ ଦୃଷ୍ଟିରୁ ଆପଣ ସମୃଦ୍ଧ ହେବେ। ଚଳଚଞ୍ଚଳ ଜୀବନଚର୍ଯ୍ୟା ସହିତ ଆଗକୁ ବଢ଼ିବେ ଆପଣ। ଆଜିର ଦିନରେ ଆପଣ ଭାବୁଥିବା ବା ଚିନ୍ତା କରୁଥିବା ଭଳି କଥା ସବୁ ସତ ହେବ। ସ୍ୱପ୍ନକୁ ସବୁ ସତ କରିବେ। ମାନସିକ ଶାନ୍ତିବୋଧ ଦୂରେଇ ଯିବ। ଆପଣଙ୍କ ଭିତରେ ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବାର ଇଚ୍ଛା ବଳବତ୍ତର ହେବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଅନ୍ତିମ ରାଶି ମୀନ ରାଶି, ଦ ମେଜିସିଆନ୍ ଏବଂ କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ପେଣ୍ଟାକଲ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ କର୍ମ ଜୀବନ ମଜବୁତ ହେବ, ଆର୍ଥିକ ଦିଗ ମଜବୁତ ହେବ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ, ମାନସିକ ଅବସାଦରୁ ମୁକ୍ତି ମିଳିବ, କର୍ମମୟ ଜୀବନଚର୍ଯ୍ୟାଟି ଆପଣ ପାଇବେ। ସୁଖାଦ୍ୟ ଭୋଜନର ଅବସର ସହିତ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କେଉଁଠି ନା କେଉଁଠି ଗୋଟିଏ ଭଲ ଖବର ବା ଭଲ ସମ୍ବାଦଟିଏ ସାଇତି କରି ରଖିଛନ୍ତି। ଆଜିର ଦିନରେ ଆପଣଙ୍କର କିଛି ପ୍ରାପ୍ତିର କଥା ଦେଖାଯାଉଛନ୍ତି, କିଛି ପାଇବାର କଥା ଦେଖାଯାଉଛନ୍ତି। ମାନସିକ ଶାନ୍ତି ସହିତ ଆଜି ଆପଣ କିଛି ନା କିଛି ନୂଆ କଥା ଆରମ୍ଭ କରିବେ, ପ୍ରଶଂସା ସାଉଁଟିବେ, କର୍ମମୟ ଜୀବନଚର୍ଯ୍ୟାରେ ହେବ। ଗାଧୋଇବା ପାଣି ସହିତ କିଛି ହଳଦୀ ମିଶାଇ ଦିଅନ୍ତୁ, ବିଶେଷ ଉପାୟ। ଆଜି ବଶୀକରଣ କଥା କହିବି। ପତି ପତ୍ନୀଙ୍କ ଭିତରେ ବହୁତ ଝଗଡ଼ା ହେଉଛି, ମତ ମତାନ୍ତର ଘଟୁଛି। ପତ୍ନୀ ପତିଙ୍କଠୁ ବହୁତ କଷ୍ଟରେ ଅଛନ୍ତି ବା ବହୁତ କଷ୍ଟ ହିଁ ପାଉଛନ୍ତି। ଗୋଟେ ଛୋଟ କାମଟିଏ କରନ୍ତୁ। ଚୁପଚାପ ହଜବେଣ୍ଡଙ୍କର ତକିଆର ଆପଣଙ୍କର ଯାହା ଖୋଳ ଅଛି, ଯାହା କପଡ଼ା ଅଛି, ସେଇଥିରେ ଆପଣ ଲୁଚିକିରି ଆପଣଙ୍କ ନାଁ ସହିତ ଆପଣଙ୍କ ପତିଙ୍କ ନାଁ ତିନିଥର ଲେଖିଦିଅନ୍ତୁ ଏବଂ ତା ଚାରିପଟ ତିନୋଟି ଗୋଲ ବୁଲେଇ ଦିଅନ୍ତୁ। ପ୍ରତିଟି ଗୋଲ ବୁଲେଇବା ସହିତ ଓମ୍ ଲେଖନ୍ତୁ ଏବଂ ଓମ୍ ପାଖରେ ଆପଣ ଯେକୌଣସି ଆପଣ ଭଲ ପାଉଥିବା ଦେବୀଙ୍କ ନାଁ ଲେଖି ନମଃ ଲେଖିଦିଅନ୍ତୁ। ବାସ୍, ଆପଣଙ୍କର ସମ୍ପର୍କରେ ସୁଧାର ଆସିବ। ରହୁଛି।